ଆରେ ପାଣି ଟିକେ ଦିଅ, ପାଣି। ମଣିଷ କ'ଣ କରିବ? ଦି ଦିଟା ମାଇକିନା ବାହା ହେଲା, କୋଉ କାମକୁ ନୁହଁ। ଛେ। ଆରେ ପାଣି ଟିକେ ଦିଅ ବା।
ହେଇ ନିଅ।
କାହା ପାଣି ନେବି, ବଡ଼ର ନା ସାନର?
କ'ଣ ହେଲା? ତମେ ତା ପାଣି ନବ? କାଇଁ, ମୋ ପାଣି ତମକୁ ଗନ୍ଧ ହଉଛି? ନିଅ, ତମେ ମୋ ପାଣି ନିଅ।
ନାଇଁ, ମୋ ପାଣିଟା କ'ଣ ଖରାପ?
ଆରେ ରୁହ, ଚୁପ୍ ଶଳା, ଟିକେ ରୁହ। ଆରେ ନାଇଁ, ତୋ ପାଣି ଭଲ, ତା ପାଣି ବି ଭଲ। ମତେ ଗୋଟିଏ କଥା କୁହ, ମୁଁ କେତେ ପାଣିରେ ମୁହଁ ଧୋଇବି?
କାଇଁ, ମୋ ପାଣିଟା କ'ଣ ପଚି ଯାଇଛି? ଆରେ କହିଲି ପରା, ତମେ ମୋ ପାଣି ନିଅ। ଏତେ କଥା ନାହିଁ, ତମେ ମୋରି ପାଣି ନେଇକି ମୁହଁ ଦେବ, ହେଲା?
ନାଇଁ, ମୁଁ ଏତେ ସେତେ କଥା ଜାଣିନି, ତମେ ମୋରି ପାଣି ନିଅ।
ନାଇଁ, ତମେ ମୋ ପାଣି ନେବ।
ତମେ ମୋରି ପାଣି ନିଅ।
ଚୁପ୍ ଶଳେ, ରୁହ ରୁହ। କଣ କରିବି? ଆରେ ପାଣି ପାଣି କହିକି ମୋ ପାଣି ମାରି ସାରିଲେଣି। ମୁଁ ଏ ପାଣିରେ ମୁହଁ ଧୋଇବି ନା ଗାଧେଇବି? ନେଇଯାଅ ତମ ପାଣି, ମୋର ଦରକାର ନାହିଁ। ମୁଁ ଯାଇକି ଟ୍ୟୁବୱେଲ ମାରି ହେଇକିରି ମୁହଁ ଧୋଇଦେବି, ଯାଅ।
ମୁଁ ପାଣି ଆଣିଛି ମାନେ କାମରେ ଲଗେଇକି ଯିବି।
କ'ଣ ହେଲା? ମୁଁ ପାଣି ଆଣିଛି, ପାଣି ମୁଁ ଫେରେଇ ନେବି? ହେଇପାରିବନି। ମୋରି ପାଣିରେ ତମେ ମୁହଁ ଧୋଇବ। ନିଅ କହୁଛି।
ପେପର ପେପର ହଁ ବଳିଆଇ, ଆ ଡବଲ ସ୍ତ୍ରୀ କି ଡବଲ ଲାଭ ଆଉ।
ହଁ, ତତେ ମଜା ଲାଗିଛି ଆଉ। ଶୀତ ଦିନଟାରେ ପାଣି ଢାଳିକିରି ମୋ ପୋଲୁଆ ବାହାର କରିଥିଲି। ହଁ, ତତେ ଥଟ୍ଟା ଲାଗିଛି। ଯାଉଛୁ ନା ଦେଖିବ ଏକା, ଦେଖିବ ଏକା।
ନାଇଁ ନାଇଁ, ମତେ ଗୋଟେ କଥା କହିଲ, ମୁଁ ତମ ସ୍ତ୍ରୀ ନା ଏ ଘରର ଚାକରାଣୀ?
ଆ କିଏ କହିଲା ଏ ଘରର ତୁ ଚାକରାଣୀ? ଆ ତୁ ମା ହଉଛୁ ମୋର ସାନ ରାଣୀ।
ତମ ପ୍ରେମ ସେତିକି ଥାଉ। ଏତେ ଯଦି ପ୍ରେମ କରୁଛ, ସେ ଦେଇକି ଆଣିକି ଏତେ ସୁନ୍ଦର ଶାଢ଼ୀ ଦେଇଛ, ମତେ ଏଇ ଶାଢ଼ୀ ଦେଇଛ, ଏଇ ଶାଢ଼ୀ?
ଆଲୋ, ଦେଇ କଣ ପର? ଦେଇ ପା ତ ଭଉଣୀ।
ନାଇଁ, ମୁଁ ସେ ସବୁ କଥା କିଛି ଜାଣିନି, ମତେ ସେମିତିକା ଶାଢ଼ୀ ଆଣିଦିଅ।
ଆମ ଧନୁଟା ପରା, ମୋ କଥା ମାନ। ଏଇ ସାବିତ୍ରୀକି ଏଇ ଶାଢ଼ୀଟା ପିନ୍ଧେ, ଆର ସାବିତ୍ରୀକି ବଢିଆ ନୂଆ ଶାଢ଼ୀଟା ଆଣି ତତେ ଦେବି।
ନାଇଁ ନାଇଁ, ସେମିତି ହବନି। ଯଦି ଶାଢ଼ୀ ଆଣି ସେମିତି ଶାଢ଼ୀ ଆଣି ଦବ, ତାହେଲେ ଏଥର ସାବିତ୍ରୀ ପୂଜା କରିବି, ନହେଲେ କରିବିନି, ନହେଲେ ଘରେ ନିଆଁ ଲଗେଇଦେବି।
ଆଲୋ, ମୁଁ ତ ହାତ ଯୋଡ଼ିକି ନେହୁରା ହଉଛି, ତୁ ଘରେ ଏମିତି ଆଉ ପାଟିତୁଣ୍ଡ କରନି।
ଏଇ ଦେଖ, ଏଇ ରହିଲା ତମ ଶାଢ଼ୀ। ମୁଁ ଏଥର ଓଷା କରିବିନି ମାନେ କରିବିନି।
ଏଇ, ତତେ ଭଲରେ କହୁଛି, ଏ ଶାଢ଼ୀ ପିନ୍ଧ।
ଜମା ପିନ୍ଧିବିନି। ଏଇ ରହିଲା ତମ ଶାଢ଼ୀ।
ବୁଝିଲୁ ଝାମ୍ପି, ଆ ତୁ ପାପର ହଉଛୁ ଫାଷ୍ଟ ଆଉ ଲାଷ୍ଟ ଲଭ୍, ଏମିତି ହେଲେ ହବ? ଏଇ 200 ଟଙ୍କା ମୁଁ ତତେ ଦେଇଛି ବୋଲି ଦେଇ ଆଗରେ ଜମା କହିବୁନି, ହେଲା?
ବୁଝିଲ, ତମେ ଭାରି ଭଲ। ହଉ, ମୁଁ ଏବେ ଆସୁଛି।
ଶାଳୀ ଟଙ୍କାଟା ପାଇଗଲା ତ, ଆଜ୍ଞା ଘଇତା ତାର ଭାରି ଭଲ। ମୁଁ କାହିଁ ଆଙ୍କ ହାବ ଭାବ କିଛି ବୁଝିପାରୁନି। ଇଏ ବୋଦାକୁ ବଳି ପକେଇବା ଆଗରୁ ଯେମିତି ପୂଜା ଅର୍ଚ୍ଚନା କରନ୍ତି, ସେମିତି କଣ ମତେ ପୂଜା ଅର୍ଚ୍ଚନା କରୁଛନ୍ତି? ହଁ, ଇଏ ପୂଜାରେ କଣ ମୋର ଆୟୁଷ ବଢେଇବେ ନା କମେଇବେ, କିଛି ବୁଝିପାରୁନି। ହେ ପ୍ରଭୁ, ଏ ଦିଟା ଯାକ ଏମିତି ମୋ ହାବୁଡ଼େ ପଡ଼ିଗଲେ, ମୁଁ କିଛି ବୁଝିପାରୁନି। ଜଣେ ପୁତନାକୁ ଆଉ ଜଣେ କୁବୁଜା ମୋର ବଜେଇ ଦେବେ ଆଜି ବାଜା।
ହେଇ, ତୁ କ'ଣ ମୋ ହାତ ଧରି ପକଉଛୁ? ମୁଁ ବଡ଼, ମୁଁ ଆଗ ପୂଜା କରିବି ନା।
କଣ ବଡ ହେଲୁ ବୋଲି ସବୁଥିରେ ତୋର ଆଗ ଅଧିକାର, ମୋର କଣ କିଛି ଅଧିକାର ନାହିଁ?
ତୋର ଅଧିକାର ନାହିଁ ବୋଲି କିଏ କହିଲା? ଆଗ ମୁଁ ପୂଜା କରିସାରିବି, ତାପରେ ତୁ କରିବୁ।
କଣ ପାଇଁ? ସବୁବେଳେ କାଇଁ ତୁ ଆଗେ, ମୁଁ ବି ଆଗେ ହେବି।
ଆରେ ଯେହେତୁ ମୁଁ ବଡ଼, ମୁଁ ତ ପୂଜା କରିବି ନା।
ବଡ ହେଲୁ ତ କଣ ହେଲା, ସବୁଥିରେ କଣ ତୋର ଆଗ ଅଧିକାର?
ଏ ତୁ କାଇଁ ଏତେ ଯୁକ୍ତି କରୁଛୁ? ମୁଁ ଆଗ ପୂଜା କରିବି।
ନାଇଁ, ମୁଁ ଆଗେ ପୂଜା କରିବି ବା। ଯମ କଣ ତୋ ମାମୁଁ ପୁଅ ଭାଇ, ତୁ ପୂଜା କରିଦେଲେ ତୋ ଡାକଟା ଆଗେ ଶୁଣିଦବ?
ଆଉ ଯମ କଣ ତୋ ଧରମ ଭାଇ, ତୋ ଡାକଟା ଆଗ ଶୁଣିଦେବ?
ପ୍ରଭୁ, ଏ ତମ ଝଗଡ଼ା ଭିତରେ କାହିଁକି ତାକୁ ଡାକୁଛ?
ବେଶୀ ଚିତ୍କାର କରନା, ମୁଁ ଆଗ ପୂଜା କରିବି।
ନାଇଁ, ମୁଁ ଆଗେ ପୂଜା କରିବି ବା।
ଆରେ କହିଲୁ, ମୁଁ ଆଗ ପୂଜା କରିବି।
ମୁଁ ଆଗେ ପୂଜା କରିବି ବା।
ଆରେ କହୁଛି।
ପ୍ରଭୁ, ରହିଯାଅ, ରହିଯାଅ।
କହୁଛି, ମୁଁ ଆଗ ପୂଜା
କହୁଛି ବା, ମୁଁ ଆଗେ ପୂଜା କରିବି।
ଆରେ ହେଇ ଦେଖ, ତମେ କଣ, ତମେ ବୟସରେ ବଡ଼, ସେ ବୟସରେ ସାନ। ତମେ ଟିକେ ପୂଜା କରିବା ତାକୁ ଟିକେ ସୁଯୋଗ ଦିଅ। କାହିଁକି ସେମିତି ହଉଛ? କାହିଁକି ସେମିତି ହଉଛ?
କଣ ହେଲା? ନାଇଁ, କଣ ହେଲା? ମୁଁ ବଡ଼ ଥାଉ ଥାଉ ସେ ସାନୁଟା ହେଇକି ତମକୁ ଆଗ ପୂଜା କରିବ? ହେଇଟି ମାରିଦେବି କହୁଛି।
ନାଇଁ, କଣ କହିଲୁ? କଣ କହିଲୁ? ତୁ ମୋ ସ୍ୱାମୀକି ମାରିବୁ? ମୋ ସ୍ୱାମୀକି? ଆରେ ତୁ ମୋ ସ୍ୱାମୀକି ମାରିଲେ ତୁ ଆଗେ ରାଣ୍ଡ ହବୁ, ରାଣ୍ଡ ହବୁ ଲୋ।
ହେ ରହ ବା, ରାଣ୍ଡ ହେବି ପଛରେ, ଆଗ ୟାକୁ ମାରିକି ଛାଡ଼ିବି।
ହଁ, ମୁଁ ଜାଣିନି ତୁ କଣଟା କରି ପକେଇବୁ? ତୁ ଜାଣିଛୁ ତୁ କଣଟା କରିପାରିବୁ।
ଆରେ ଏ ତୁ ମତେ ମାରିବୁ? ହଁ, ତୁ କଣ କେନ୍ଦାଳି ପକେଇବୁ ମୁଁ ଜାଣିଛି ବା। ସାନ ବେଳେ ତ କିଛି କରିପାରିଲୁନି, ଏବେ କଣ କରିବୁ ବା? ତତେ ଉଠ, ଏ ବାବୁ ଉଠ।
ଆଉ କଣ ଅଛି? ଉଠିଲି, ଭାଙ୍ଗିଗଲା।
ମୁଁ କଣ କଲି? ବାଡ଼େଇ ଭାଙ୍ଗିଦେଲି।
କଣ କଲୁ ଲୋ? ତୋ ସ୍ୱାମୀକୁ ମରିଗଲୁ।
ହ୍ୟାଲୋ, ତୋ ସ୍ୱାମୀ, ତୁ ମୋ ସ୍ୱାମୀ। ନାଇଁ, ଥାଉ। ଏଇ, ତମେ କଣ ଏବେ ବି ଆମକୁ ରାଗିଛ? ଆମକୁ କ୍ଷମା କରିବନି?
ଆମେ କଣ ଏସବୁ ଜାଣି ଶୁଣି କରିଛୁ? ଆମେ ଭୁଲରେ ଚଢୁ ଚଢୁ ଚଢିଗଲୁ।
ଭୁଲରେ ଚଢିଗଲା ଏ ଶଳା। ଚଢିଲା ତ ଚଢିଲା, ମୋ ଗୋଡକୁ ବାଡେଇ ବାଡେଇ ଭାଙ୍ଗିଦେଲା।
ଓହୋ, ତମେ ସେଇ କଥାକୁ ଧରିକି ବସିଛ। ସେଇଥିପାଇଁ ମୋର ଆମେ ସେକ ନେଇକି ଆସିଛୁ, ତମ ଗୋଡ଼ରେ ସେକ ଦେଇଦେବୁ। ମୋ ଭାଗ୍ୟରେ ଭଙ୍ଗା ଗୋଡ଼ ପଡ଼ିଛି, ଆଉ ସିଏ ଭଲ ଗୋଡ଼ଟା ନେଇକି ଆରାମସେ ରହିବ। ନାଇଁ, ମୁଁ ବଡ଼ ଯେହେତୁ ମୁଁ ଭଲ ଗୋଡ଼ଟା ନେବି ନା। ଆଉ ହେ ଏଇ, ତୁ ଏପଟକୁ ଆ, ମୁଁ ସେପଟକୁ ଯିବି।
କଣ ପାଇଁ?
ମୋ ସ୍ୱାମୀର ଭଲ ଗୋଡ଼ଟାକୁ ମୁଁ ଟିକେ ଘଷିଦେବି।
ମୋ ଭାଗରେ ଯୋଉ ଗୋଡ଼ ପଡୁଛି ମୁଁ ସେଇ ଗୋଡ଼ ଘଷିବି, ତତେ କଣ ପାଇଁ ଦେବି ଲୋ?
ହବନି କଣ? ମୁଁ ଯେହେତୁ ବଡ଼, ତେଣୁ ଭଲ ଗୋଡ଼ଟା ମୋର ନା।
ସାନ ହେଲେ ତ କଣ ହେଲା, ମୋ ଭାଗରେ ଏଇ ଗୋଡ଼ ପଡୁଛି, ମୁଁ ଏଇ ଗୋଡ଼ ହିଁ ଘଷିବି।
ତୁ ଗୋଟେ କାମ କର, ଆ ଏପଟକୁ ଆ, ମୁଁ ସେପଟକୁ ଯାଉଛି।
ନାଇଁ, ମୁଁ ଘଷିବି।
ଆରେ ଆସୁନୁ।
ନାଇଁ, ମୁଁ
ଆସିବୁନି? ଆସିବୁନି କଣ? ରହ।
ତୁ କାଇଁ ଏପଟିକି ଆଇଲୁ ନା?
ଏପଟକୁ ଆଇଲି କଣ କହିଲି? ଏ ଗୋଡ଼ ତୋର।
ହଁ,
ନା, ଏ ଗୋଡ଼ ତୋର। ହଉ ହେଲା, ତୋର ଏ ଗୋଡ଼ ତୋର ହେଇକି ରହିବ। ଏଇ।
ଏ ବଳିଆ ଭାଇ, ତମର ଇଏ କି ଅବସ୍ଥା? ଏ ବଳିଆ ଭାଇ, ଇଏ କଣ ଡବଲ ସ୍ତ୍ରୀରେ ଡବଲ ଲାଭ?
ଗୋଷ୍ଠୀ ହରଡ଼ ଡାଲି, ମୁଗ ଡାଲି, କୋଳଥ ଡାଲି, ଲାଭ କଣ?
ଦେଖୁଛୁ ମୋ ଅବସ୍ଥା? ହଁ, ଦିଟା ମାଇକିନିଆ ଦିଟା ଗୋଡକୁ ବାଡେଇ ବାଡେଇକି ଚୁନା କରିଦେଇଛନ୍ତି। ଆଉ କଣ ବାଳଟା ଅଛି ଆଉ? ହେଇରେ, କେତେବେଳେ ରାତିରେ ମୋ ଜୀବନ ନେଇଯିବ ମୁଁ ଜାଣିପାରିବିନି। ଲାଭ କଣ?
ଏ ସବୁ ଡବଲ କଣ ଖରାପ?
ଓ ଖରାପ, ଅତ୍ୟଧିକ ଖରାପ, ବେଶୀ ଖରାପ। ହେଇରେ, କଣ ଆଉ ତତେ କହିବି? ଇରେ, ଡବଲ ମୋବାଇଲ ଖରାପ, ଡବଲ ସ୍ତ୍ରୀ ଖରାପ, ଡବଲ ଛୁଆ ବି ଖରାପ, ଏ ନାଇଁ ନାଇଁ, ଯାଆଁଳା ଛୁଆ ଖରାପ, ସବୁ ଖରାପ। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ନେଉରା ହଉଛି। ଜଣକୁ ବାହା ହେଇଥିଲି, ତାର ପିଲାପିଲି ହେଲାନି, ଲୋଭରେ ଆଉ ଗୋଟାଏ ବାହା ହେଲି ପିଲା ଛୁଆ ଲୋଭରେ। ହେଲେ କଣ ହବ, ଦିଏ ଏମିତି ଖୁବରା ଖୁବରି ହେଲେ। ଦେଖ ମୋ ଅବସ୍ଥା ତ ଦେଖୁଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ମୋ ଭଳିଆ ଅବସ୍ଥା ଆଉ ହୁଅନ୍ତୁ ନାହିଁ, ନହେଲେ ସଂସାର ପୁରା ତୁଚ୍ଛ ହେଇଯିବ, ଚାଲିଯିବ ଜୀବନ।
ବଳିଆ ଭାଇ।
କଣ ହେଲା?
ମୁଁ ଗୋଟେ କଥା ଭାବୁଥିଲି।
କୋଉ କଥା?
କହିବି?
ହଁ।
ଇଏ ମୁଁ କାଲି ଆଉ ଏ ପେପର କାଗଜ ଧରିକି ଆସିବି ନା ଆସିବିନି?
କାହିଁକି?
କାହିଁକି କଣ? ଆଉ 2 ଦିନରେ ତମର ଯୋଡ଼ ଗୋଡ଼ ଭାଙ୍ଗି ସାରିଲାଣି। ଇଏ ରାତି ପାଇଲା ବେଳକୁ ତମେ ଆଉ ମରିଥିବ କି ବଞ୍ଚିଥିବ ସେ କଥା କିଏ ଜାଣେ? ଆଉ ମୋ ପେପର ପଇସା ଦବ?